ନମସ୍କାର ଫ୍ରେଣ୍ଡସ୍, ଟେକଧୁମର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବୁ ଏୟାରଟେଲ୍ ଡିଜିଟାଲ ଟିଭିର ଗୋଟେ ବଢ଼ିଆ ଓଡ଼ିଆ ପ୍ୟାକ୍ ବିଷୟରେ। ବେସିକାଲି ଏଇ ପ୍ୟାକ୍ଟା ରହିବ ହାଇ ଡେଫିନେସନ୍ ସେଟଅପ୍ ବକ୍ସ ଯେଉଁମାନେ ୟୁଜ୍ କରୁଛନ୍ତି ଓଡ଼ିଆ କଷ୍ଟମର, ସେଇମାନଙ୍କ ପାଇଁ ଗୋଟେ ବହୁତ ଭଲ ଅଫର୍ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଆ ଏୟାରଟେଲ୍ ତରଫରୁ, ଯେଉଁ ଅଫର୍ ଆପଣମାନଙ୍କ ପାଇଁ ଅଛି। ତ ଚାଲନ୍ତୁ, ସେ ବିଷୟରେ ଆମେ କଥା ହେଇଯିବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏୟାରଟେଲ୍ ଡିଜିଟାଲ ଟିଭିର ଅଫିସିଆଲ ୱେବସାଇଟ୍ରେ ଅଛି, ଯେଉଁଟାକି airtel.in/digitaltv। ଏଇଠି ଆପଣମାନେ ଦେଖୁଥିବେ ଗୋଟେ ଅଫର୍ ଅଛି, UDP Odia 6 month HD pack, Uttam UDP Odia 6 month HD pack ଅଛି। ତ ଏଇ ପ୍ୟାକ୍ଟାକୁ ଯଦି ଆପଣ ରିଚାର୍ଜ କରୁଛନ୍ତି, ତ ଆପଣଙ୍କୁ ମାତ୍ର 1124 ଟଙ୍କା ଦେବା ପାଇଁ ପଡ଼ିବ, ଯାହାର ଭ୍ୟାଲିଡ଼ିଟି ଆପଣଙ୍କୁ ରହିବ 6 ମାସ ପାଇଁ। ଆପଣ ଦେଖୁଥିବେ 1124 for 180 days ବୋଲି ଲେଖାଯାଇଛି। ଏଥିରେ ଆପଣଙ୍କୁ ଟୋଟାଲ୍ 64 ଚ୍ୟାନେଲ୍ ମିଳିବ ଆଉ ଏଇ 64 ଚ୍ୟାନେଲ୍ ଆପଣଙ୍କୁ ବହୁତ ମନପ୍ରିୟ ଚ୍ୟାନେଲ୍ ବି ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ଦେଖିଦେବା ଏଇ ପ୍ୟାକ୍ରେ ଆପଣଙ୍କୁ କ'ଣ କ'ଣ ଚ୍ୟାନେଲ୍ ମିଳିବ। ତ ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି କି ଏହାର ପ୍ରାଇସ୍ ଯେଉଁ ରହୁଛି, ଆପଣଙ୍କୁ 1124 ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ିବ 180 ଦିନ ପାଇଁ। ଯଦି 1124କୁ ଆମେ 180 ଦିନ ମାନେ ଆପଣ 30 ଦିନ ମାସକୁ ହିସାବ କଲେ ଆପଣଙ୍କର 6 ମାସ ପାଇଁ ଏଇ ପ୍ୟାକ୍ ରହୁଛି। ତ ଆପଣ ଯଦି ସେଇ ଅନୁଯାୟୀ ହିସାବ କରିନେବେ, ତ ଆପଣଙ୍କୁ ମାସକୁ ମାତ୍ର 187 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ୁଛି ଆଉ ଆପଣଙ୍କୁ ବହୁତ ଭଲ ଭଲ ଚ୍ୟାନେଲ୍ ସେଥିରେ ମିଳିଯିବ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିଦେବୁ ଏଇ ପ୍ୟାକ୍ରେ ଆପଣଙ୍କୁ ଚ୍ୟାନେଲ୍ କ'ଣ ସବୁ ମିଳୁଛି। ଦେଖନ୍ତୁ, ଯେମିତିକି ସାରା DTH ପାଇଁ ଆପଣଙ୍କର ନିୟମ ରହୁଛି, ସମସ୍ତ DD channel, ଦୂରଦର୍ଶନର ଯେତିକି ବି ଆପଣଙ୍କର ଫ୍ରି ଟୁ ଏୟାର ଚ୍ୟାନେଲ୍ ରହୁଛି, ସବୁ DTH provider ଆପଣଙ୍କୁ ସବୁ ପ୍ୟାକ୍ ସହିତ ଫ୍ରିରେ ଦେବେ। ତ ଆପଣଙ୍କୁ ବି ଏଥିରେ ମିଳିଯିବ। ତା ସହିତ ଆପଣଙ୍କୁ କ'ଣ କ'ଣ ଚ୍ୟାନେଲ୍ ମିଳିବ? ଏଥିରେ କିଛି ଆପଣଙ୍କୁ ହାଇ ଡେଫିନେସନ୍ର ଚ୍ୟାନେଲ୍ ମିଳିବ। ପାଖାପାଖି ସମସ୍ତ ଓଡ଼ିଆ ଚ୍ୟାନେଲ୍, ଯେତିକି ବି ପେଡ୍ ଚ୍ୟାନେଲ୍ ଅଛି, ଫ୍ରି ଚ୍ୟାନେଲ୍ ଅଛି, ଆପଣଙ୍କୁ ମିଳିଯିବ। ପ୍ଲସ୍ ତା ସହିତ ଆପଣଙ୍କୁ କିଛି ସ୍ପୋର୍ଟସ୍ ଚ୍ୟାନେଲ୍ ବି ମିଳିବ। ତ ପ୍ରଥମେ ଚାଲନ୍ତୁ ଆମେ ଦେଖିଦେବୁ ଆମକୁ କ'ଣ କ'ଣ ଓଡ଼ିଆ ଚ୍ୟାନେଲ୍ ମିଳୁଛି, କାହିଁକିନା ଯେହେତୁ ଆମେ ଓଡ଼ିଆ କଷ୍ଟମର, ତ ଦେଖିବୁ। ଦେଖନ୍ତୁ, ଓଡ଼ିଶାରେ ଯେହେତୁ ଆମେ ପେଡ୍ ଚ୍ୟାନେଲ୍ ବିଷୟରେ କଥା ହେବୁ, ଆପଣ ଦେଖୁଥିବେ ତରଙ୍ଗ ଟିଭି ଆପଣଙ୍କୁ ମିଳିଯାଉଛି, କଲର୍ସ ଓଡ଼ିଆ ମିଳିଯାଉଛି, ତରଙ୍ଗ ମ୍ୟୁଜିକ୍ ଆପଣଙ୍କୁ ମିଳିଯିବ, ପ୍ରାର୍ଥନା ଟିଭି ଆପଣଙ୍କୁ ମିଳିଯାଉଛି। ତାପରେ ଆପଣଙ୍କୁ ଜି ସାର୍ଥକ ମିଳିଯାଉଛି ଓଡ଼ିଆ ଚ୍ୟାନେଲ୍, ସିଦ୍ଧାର୍ଥ ଟିଭି ଆପଣଙ୍କୁ ମିଳିଯାଉଛି, ଅଳଙ୍କାର ଆପଣଙ୍କୁ ମିଳିଯାଉଛି, ସିଦ୍ଧାର୍ଥ ଭକ୍ତି ବି ଏଇ ପ୍ୟାକ୍ରେ ଆପଣଙ୍କୁ ମିଳିଯିବ, ସିଦ୍ଧାର୍ଥ ଗୋଲ୍ଡ ଆଉ ନୂଆ ଚ୍ୟାନେଲ୍ ଷ୍ଟାର କିରଣ। ତା ସହିତ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆ ବି ଆପଣଙ୍କୁ ଓଡ଼ିଆରେ ମିଳିଯିବ। ଏ ଛଡ଼ା ଆଉ ଯାହା ବି ଆପଣଙ୍କର ଯେମିତି ଫ୍ରି ଟୁ ଏୟାର ଚ୍ୟାନେଲ୍ ଅଛି ଆପଣଙ୍କର, ଯେମିତି DD Odia ହେଲା, ଆପଣଙ୍କର ନନ୍ଦିଘୋଷ ଟିଭି ହେଲା, ଆପଣଙ୍କର କନକ ନ୍ୟୁଜ୍ ହେଲା, OTV ହେଇଗଲା, ଆଉ ଯାହା ବି ଆପଣଙ୍କର ନକ୍ଷତ୍ର ନ୍ୟୁଜ୍ ବଗେରା, ଆପଣ ଯାହା ବି ଆପଣଙ୍କର ଏୟାରଟେଲ୍ ଡିଜିଟାଲ ପ୍ଲାଟଫର୍ମରେ ଯାହା ବି ଫ୍ରି ଟୁ ଏୟାର ଓଡ଼ିଆ ଚ୍ୟାନେଲ୍ ବି ଆଭେଲେବୁଲ୍ ଅଛି, ସେସବୁ ଚ୍ୟାନେଲ୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଏଇ ପ୍ୟାକ୍ରେ। ତ ଆପଣଙ୍କୁ କିଛି ବି ଓଡ଼ିଆ ଚ୍ୟାନେଲ୍ ଆପଣଙ୍କୁ ମିସ୍ ହେବନି, ସମସ୍ତ ଓଡ଼ିଆ ଚ୍ୟାନେଲ୍ ଏଇ ପ୍ୟାକ୍ ଭିତରେ ଆପଣଙ୍କୁ ମିଳିଯିବ। ଆଉ ଆପଣ ଯଦି ସ୍ପୋର୍ଟସ୍ ଲଭର, ଆପଣ ଯଦି କ୍ରିକେଟ୍ ମ୍ୟାଚ୍ ବଗେରା ଦେଖିବା ପାଇଁ ପସନ୍ଦ କରନ୍ତି, ତ ଆପଣଙ୍କୁ ଷ୍ଟାର ସ୍ପୋର୍ଟସ୍ ୱାନ୍ର ଯେଉଁ ହିନ୍ଦୀ ଚ୍ୟାନେଲ୍ ଅଛି, ସେଇଟାର HD version ଆପଣଙ୍କୁ ମିଳିଯିବ ଦେଖିବା ପାଇଁ ଫ୍ରିରେ ଏଇ ପ୍ୟାକ୍ ସହିତ। ନେକ୍ସଟ, ୟାକୁ ଛାଡ଼ିଦେଲେ କିଛି HD channel ଆପଣଙ୍କୁ ଆହୁରି ରହୁଛି, ଯେଉଁଟାକି ଆପଣଙ୍କର କଲର୍ସ HD, ଯେଉଁଟାକି ଓଡ଼ିଶାରେ ବହୁତ ପପୁଲାର ରହୁଛି, ସେଇ ଚ୍ୟାନେଲ୍ ବି ଆପଣଙ୍କୁ ମିଳିବ ଦେଖିବା ପାଇଁ। ସୋନି ଏଣ୍ଟରଟେନମେଣ୍ଟ ଟେଲିଭିଜନର HD version ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଆଉ ତା ସହିତ ଆପଣ କିଛି ଲୋୟର ଯେଉଁ କ୍ୱାଲିଟିର ରହୁଛି ଆପଣଙ୍କର ସୋନି ଚ୍ୟାନେଲ୍ ବଗେରା, ଯେମିତି ଆପଣଙ୍କର ସୋନି ପଲ୍ ରହୁଛି ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍, କଲର୍ସ ରିସ୍ତେ ରହୁଛି, ଜି ଅନମୋଲ ରହୁଛି, ବିଗ୍ ମ୍ୟାଜିକ୍ ରହୁଛି ଆପଣଙ୍କର, ଏସବୁ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏହା ଛଡ଼ା ଆପଣଙ୍କୁ କିଛି ହିନ୍ଦୀ ମୁଭି ଚ୍ୟାନେଲ୍ ବି ମିଳିଯିବ, ଯେଉଁଗୁଡ଼ାକି ଆପଣଙ୍କର ପ୍ରିମିୟମ୍ ଚ୍ୟାନେଲ୍ ଆପଣଙ୍କୁ ମିଳିବନି ହିନ୍ଦୀରେ ମୁଭି ଉପରେ ଯଦି ମୁଁ କହିବି ମୁଭି କାଟାଗୋରୀରେ, କିନ୍ତୁ ଫିର୍ ବି ଆପଣଙ୍କୁ ଷ୍ଟାର ଗୋଲ୍ଡ 2 ମିଳିଯିବ, ଜି ଆକ୍ସନ୍ ଆପଣଙ୍କୁ ମିଳିଯାଉଛି ଆପଣଙ୍କୁ। ୟା ଛଡ଼ା ବି ଆହୁରି କିଛି ଆପଣଙ୍କର ଚ୍ୟାନେଲ୍ ଅଛି, ଯେମିତି ଜି ଅନମୋଲ ସିନେମା ରହୁଛି, ଆପଣଙ୍କୁ ମିଳିଯାଉଛି। ଏମିତି କିଛି ମୁଭି ଚ୍ୟାନେଲ୍ ବି ଆପଣଙ୍କୁ ମିଳିଯିବ। କିଡ୍ସ ମାନଙ୍କ ପାଇଁ ଦୁଇଟା କାର୍ଟୁନ୍ ଚ୍ୟାନେଲ୍ ବି ଆପଣଙ୍କୁ ମିଳୁଛି, ଯେମିତି କାର୍ଟୁନ୍ ନେଟୱାର୍କ ରହୁଛି ଆଉ ନେକ୍ସଟ ଆପଣଙ୍କର ପୋଗୋ ଚ୍ୟାନେଲ୍ ରହୁଛି। ଏଇ ଦୁଇଟା ଚ୍ୟାନେଲ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଆଉ ୟା ଛଡ଼ା କିଛି ଆପଣଙ୍କର ପ୍ରିମିୟମ୍ ହିନ୍ଦୀ ନ୍ୟୁଜ୍ ଚ୍ୟାନେଲ୍, ଯେମିତି NDTV India, ଆଜ ତକ, ଏସବୁ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ଫ୍ରେଣ୍ଡସ୍, ଯଦି ବେସିକାଲି ମୁଁ ଯଦି ଆପଣଙ୍କୁ କହିବି, ନର୍ମାଲି ଯଦି ଆପଣ କିଛି ବି ପ୍ୟାକ୍ ରିଚାର୍ଜ କରିବା ପାଇଁ ଯାଉଛନ୍ତି, ତ ନର୍ମାଲି ଆପଣଙ୍କୁ କ'ଣ ହେଉଛି, 153 ରୁପିଜ୍ ଆପଣଙ୍କୁ କେବଳ ଫ୍ରି ଚ୍ୟାନେଲ୍ ଦେଖିବା ପାଇଁ ଦେବା ପାଇଁ ପଡ଼ିବ, ୟା ଫିର୍ ଆପଣଙ୍କୁ ମିନିମମ୍ NCF charge ଯେଉଁଟା ଆପଣଙ୍କର ରହୁଛି ପ୍ରତି DTH ପାଇଁ, ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଇ ପ୍ୟାକ୍ରେ ଆପଣଙ୍କୁ ମାତ୍ର ଦେବା ପାଇଁ ପଡ଼ୁଛି 187 ଟଙ୍କା। ଯଦି 187ରେ ମୁଁ ମାଇନସ୍ 153 କରିଦେବି, ତ ଆପଣ ଦେଖିବେ କି ଆପଣଙ୍କୁ ମାତ୍ର 34-35 ଟଙ୍କା ଆପଣଙ୍କୁ ଅଧିକା ଦେବା ପାଇଁ ପଡ଼ୁଛି, ଯେଉଁ 34-35 ଟଙ୍କାରେ ଆପଣ ଅଧା ଓଡ଼ିଆ ଚ୍ୟାନେଲ୍ ବି ଆପଣ ପରଚେସ୍ କରିପାରିବେ ନାହିଁ, ଯଦି ନର୍ମାଲି ଆପଣ ଚ୍ୟାନେଲ୍ ସିଲେକ୍ସନ୍ କରୁଛନ୍ତି। ତ ଆପଣଙ୍କ ପାଖରେ ଯଦି ଏୟାରଟେଲ୍ ଡିଜିଟାଲ ଟିଭିର କନେକ୍ସନ୍ ଅଛି, HD connection ଅଛି ଆଉ ଆପଣ ଚାହୁଁଛନ୍ତି କି ଆପଣଙ୍କୁ କିଛି ଅଫର୍ ମିଳୁ, ତ ଆପଣ ଏଇ ପ୍ୟାକ୍ ସହିତ ଆରାମସେ ଯାଇପାରିବେ। ଏହା ଭିତରେ ଯଦି କିଛି ବି ଚ୍ୟାନେଲ୍ ଆପଣଙ୍କର ମିସ୍ ହେଇଯାଉଛି, ଯେମିତି ଫର୍ ଏକ୍ଜାମ୍ପଲ୍ ଷ୍ଟାର ପ୍ଲସ୍ HD ଏଠି ନାହିଁ, ତ ଆପଣ ତାକୁ ଏକ୍ସଟ୍ରା ଏଡ୍ କରିପାରିବେ। କାହିଁକିନା ନର୍ମାଲି ଆପଣ ବି ଯଦି NCF ସହିତ ଯାଉଛନ୍ତି, ଆପଣ ନର୍ମାଲି ସବୁ ଓଡ଼ିଆ ଚ୍ୟାନେଲ୍ ନେଲା ପରେ ଆପଣଙ୍କୁ 60-70 ଟଙ୍କା ପାଖାପାଖି ମନ୍ଥଲି ଲାଗୁଛି ଏକ୍ସଟ୍ରା।
ପ୍ଲସ୍ ₹153 ଆପଣଙ୍କୁ ଲାଗୁଛି NCF charge, plus ତା ସହିତ ଷ୍ଟାର ପ୍ଲସ୍ ନେଲେ ଆପଣଙ୍କୁ ଏକ୍ସଟ୍ରା ଦେବା ପାଇଁ ପଡ଼ୁଛି। କିନ୍ତୁ ଏଥିରେ ଆପଣଙ୍କର ସବୁ ଓଡ଼ିଆ ଚ୍ୟାନେଲ୍ ଇନକ୍ଲୁଡ଼ ହେଇଯାଉଛି। ଇଭେନ୍ ଆପଣଙ୍କର ସ୍ପୋର୍ଟସ୍ ଚ୍ୟାନେଲ୍ ବି ରହିଯାଉଛି, ଆପଣଙ୍କର Star Sports 1 Hindi HD, Colors HD, ଆପଣଙ୍କର ସୋନି HD ବଗେରା ବି ରହିଯାଉଛି। ତ ୟା ଛଡ଼ା ଆପଣ ଆଉ ଯାହା ଏକ୍ସଟ୍ରା ଯଦି ଆପଣଙ୍କୁ ଦେଖିବାର ଅଛି, ତ ଆପଣ ଏଡ୍ ବି କରେଇ ପାରିବେ। କିନ୍ତୁ ଏଥିରେ ଆପଣଙ୍କୁ ମୁଁ କହିବି, ବେସିକାଲି ଏଇ ପ୍ୟାକ୍ ସହିତ ଆପଣ ଯଦି ଯାଉଛନ୍ତି, ଆପଣଙ୍କୁ ଫାଇଦା ବହୁତ ଅଛି। ତ ଫ୍ରେଣ୍ଡସ୍, ଇଏ ବସ୍ ଗୋଟେ ଛୋଟ ଇନଫର୍ମେସନ୍ ଥିଲା। ଯଦି ଆପଣଙ୍କୁ ଇନଫର୍ମେସନ୍ଟିକୁ ଭଲ ଲାଗିଥାଏ, ତ ଆପଣ ଚ୍ୟାନେଲଟିକୁ, ସରି, ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଆପଣ ଯଦି ଏୟାରଟେଲ୍ ଡିଜିଟାଲ ଟିଭିର କଷ୍ଟମର ହେଇଥାନ୍ତେ, ତାହେଲେ କମେଣ୍ଟରେ ବି ଆପଣ ଲେଖନ୍ତୁ କି ଆପଣଙ୍କୁ ଆଉ କିଛି ଯଦି ଅଫର୍ ଦରକାର ଏୟାରଟେଲ୍ ତରଫରୁ ମିଳିବ, ତ ମୁଁ ଆପଣଙ୍କୁ ଜଣେଇବି। ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ଏମିତି କିଛି ଆହୁରି ଇନଫର୍ମେସନ୍ ଆଗକୁ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଫିଲହାଲ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣଙ୍କର ଡେଫିନେଟଲି ମଙ୍ଗଳ କରିବେ। ଜୟ ଜଗନ୍ନାଥ।